ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 20 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ମଞ୍ଚେଶ୍ୱର ପୋଲିସ। ଗତକାଲି ଏହି ଘଟଣା ଘଟିଥିଲେ ବି ଏବେ ବି ଉତ୍ତେଜନା ଥମିନି। ଆଜି ମଞ୍ଚେଶ୍ୱର ଥାନା ଆଗରେ ମୁଣ୍ଡାସାହି ବସ୍ତିର ଲୋକେ ରୁଣ୍ଡ ହୋଇଛନ୍ତି। ଗତକାଲିର ସାମାନ୍ୟ ଏକ ଗଣ୍ଡଗୋଳକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା। 40ରୁ 50 ଜଣ ଯୁବକ ଖଣ୍ଡା ଭୁଜାଲି ସହ ଲାଠି ଧରି ବ୍ୟାପକ ଭଙ୍ଗାରୁଜା କରିଥିଲେ, ଯାହାର ଚିତ୍ର କଏଦ ହୋଇଛି ସିସିଟିଭିରେ। ଏହି ଘଟଣାରେ ପ୍ରାୟ 6 ଜଣ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ମୁଣ୍ଡାସାହିରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 20 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ମଞ୍ଚେଶ୍ୱର ପୋଲିସ। ଗତକାଲି ଏହି ଘଟଣା ଘଟିଥିଲେ ବି ଏବେ ବି ଉତ୍ତେଜନା ଥମିନି। ଆଜି ମଞ୍ଚେଶ୍ୱର ଥାନା ଆଗରେ ମୁଣ୍ଡାସାହି ବସ୍ତିର ଲୋକେ ରୁଣ୍ଡ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯାହା ସୂଚନା, ମଞ୍ଚେଶ୍ୱର ଥାନା ଆଗରେ ଲୋକେ ରୁଣ୍ଡ ହୋଇଛନ୍ତି, ଏବେ ସେଠି ସ୍ଥିତି କ'ଣ ଏବଂ ପୋଲିସ 20 ଜଣଙ୍କୁ ଅଟକ ରଖିଥିବାର ସୂଚନା ଅଛି, କାହାକୁ ଗିରଫ କଲାଣି କି ପୋଲିସ?
ଦେଖନ୍ତୁ, ମୁଣ୍ଡା ଆପଣ କୁହନ୍ତୁ, ମୁଣ୍ଡା ସାହିରେ ଗତକାଲି ଗୋଟେ ମାନେ ଆତଙ୍କରାଜ ଘଟଣା ଘଟିଛି। ଦୁଇ ଗୋଷ୍ଠୀ ଭିତରେ କିଛି ଗଣ୍ଡଗୋଳ ହେଇଛି। ଗୋଟିଏ ଗୋଷ୍ଠୀ ମାନେ ବହୁ ସଂଖ୍ୟାରେ ମାନେ କିଛି ପିଲା ଏକତ୍ରିତ ହେଇ ହାତରେ ବାଡି, ଲାଠି, ଖଣ୍ଡା, ତଲୱାର ସବୁ ଧରି ମୁଣ୍ଡାସାହି ବସ୍ତି ଭିତରକୁ ପ୍ରବେଶ କରିଥିଲେ ଏବଂ ଯାହା ସାମ୍ନାକୁ ଆସିଲା ତାକୁ ଭଙ୍ଗାରୁଜା କଲେ ଏବଂ ଏପରିକି କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କଲେ, ଯୋଉଥିରେ 7ରୁ ଅଧିକ ଲୋକ ଆହତ ହେଇଛନ୍ତି ଏବଂ ଗାଡି ମୋଟର ସବୁ ଭଙ୍ଗାରୁଜା କରିଛନ୍ତି ଏବଂ ତାପରେ ଆଖି ପିଛୁଳାକେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତେବେ ଏ ଘଟଣାକୁ ନେଇକି ମୁଣ୍ଡାସାହିର ଲୋକ ଏକତ୍ରିତ ହେଇଥିଲେ ଏବଂ ସେମାନେ ରୋଡ ବ୍ଲକ ମଧ୍ୟ କରିଥିଲେ କି ଏ ଘଟଣାରେ ଯୋଉମାନେ ଇନଭଲଭ ଅଛନ୍ତି ତାଙ୍କୁ ଧରାଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। ତେବେ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ 20 ଜଣଙ୍କୁ ଅଟକ ରଖିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଅଧିକ ମାନେ ଗିରଫଦାରୀ ସଂଖ୍ୟା ମଧ୍ୟ ଆହୁରି ବଢିପାରେ ବୋଲି ପୋଲିସ କହୁଛି। କିନ୍ତୁ ଏ ଘଟଣାର ସୂତ୍ରପାତ ହେଇଥିଲା ବହୁତ ଛୋଟ କଥାରୁ ଆରମ୍ଭ ହେଇଥିଲା, ଯାର ସାଇକେଲରେ ସାଇଡ ମୋରାକୁ କେନ୍ଦ୍ର କରି ଏଇ ଘଟଣାଟି ଘଟିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଗୋଷ୍ଠୀଙ୍କ ଭିତରେ କଥା କଟାକଟି ହେଇଥିଲା ଏବଂ ଯେହେତୁ ଏଟା ସମାଧାନ ହେଇପାରିନଥିଲା, ତେଣୁ ଗୋଟିଏ ଗୋଷ୍ଠୀ ରାଗ ରଖି ପିଲାଙ୍କୁ ଡକାଡକି କରି ଗାଁ ଭିତରେ ପଶି, ମୁଣ୍ଡାସାହି ବସ୍ତି ଭିତରେ ପଶି ଏଭଳି ଆକ୍ରମଣ କରିଛି।
ଯାହା ଆପଣ କହୁଛନ୍ତି, ଗୋଟେ ସାମାନ୍ୟ ଘଟଣାରୁ ଏତେ ବଡ଼ କାଣ୍ଡ ଘଟିଯାଇଛି। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।